କୃଷି ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରସ୍ଥିତ ମାଳୁନି ପୋଖରୀଠାରେ କୃଷି ଓ କୃଷକ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନିରାକାରପୁର ଆଞ୍ଚଳିକ କୃଷି କମିଟିର ସମ୍ପାଦକ ଧନଞ୍ଜୟ ପାଟଯୋଶୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ସଭାରେ ନିରାକାରପୁର ଆଞ୍ଚଳିକ ଚାଷୀ କମିଟି ସଭାପତି ବିପିନ ଜୟସିଂହ, ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ପାଲାଡ଼ାସିଂହ, ନିରାକାରପୁର ଆଞ୍ଚଳିକ ଚାଷୀ ବିପିନ କୁମାର ରାଉତରାୟ, ବିଜୟ କୁମାର ଜୟସିଂହ, ଡମ୍ବରୁଧର ପରିଡ଼ା, ରବି ମାଝୀ, ଭାସ୍କର ପ୍ରଧାନ ପ୍ରମୁଖ 50ରୁ ଉର୍ଦ୍ଧ୍ୱ ଚାଷୀ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସ୍ଥାନୀୟ ଅଞ୍ଚଳର ଚାଷୀମାନେ କିଭଳି ଭାବରେ ଉନ୍ନତ ଧରଣର ଚାଷ କରି ଅଧିକ ଲାଭବାନ ହୋଇପାରିବେ ଏବଂ ସରକାରଙ୍କର କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ କିଭଳି ପ୍ରୋତ୍ସାହନ ମିଳିପାରିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ରବି ଋତୁରେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ରବି ଫସଲ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେ ସମ୍ପର୍କରେ ଗୁରୁତ୍ୱ ଦେଇଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।